ସରକାରୀ କ୍ୱାର୍ଟର୍ସରେ କରିଥିଲେ ବଡ଼ ଅଟ୍ଟାଳିକା। ସରକାର ଗଲା, ଘର ଭାଙ୍ଗିଲା। ଘରକୁ ନିଜେ ବନାଇଥିଲେ ଏବଂ ନିଜେ ଭାଙ୍ଗିଲେ। ସେଇ କୋଠା ଭାଙ୍ଗି ଚର୍ଚ୍ଚାରେ ଏବେ ପ୍ରଣବ ପ୍ରକାଶ ଦାସ। ହଁ ଆଜ୍ଞା, ସରକାରୀ ବଙ୍ଗଳା ଭିତରେ ଥିଲା ବିଳାସପୂର୍ଣ୍ଣ ଭବନ। ନିଜେ କରିଥିବା ଘର ଭାଙ୍ଗିଦେଲେ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କହିଲେ, ଯେମିତି ଆଣିଥିଲେ କ୍ୱାର୍ଟର୍ସ ସେମିତି ଫେରାଇବେ। ଯିଏ ଅଧିକାରୀ କହିଲେ, ବେଆଇନ କାମ କରିଥିଲେ ନିଆଯିବ ଆକ୍ସନ।
ମୋର ଏଇଟା ବର୍ତ୍ତମାନ ପଜେସନ୍ ଅଛି ଏବଂ 15 ତାରିଖ ପର୍ଯ୍ୟନ୍ତ, 4 ତାରିଖ ପର୍ଯ୍ୟନ୍ତ ନୋଟିସ୍ ଦିଆଯାଇଛି ଏବଂ 15 ତାରିଖ ମୋ ପଜେସନ୍ ଅଛି। ଏବଂ ସେମାନେ ଜାଣିବା ଦରକାର ଯେ ସରକାରୀ କ୍ୱାର୍ଟର ଯେଉଁଭଳିଆ ନିଆଯାଇଥାଏ, ସେମିତି ଫେରାଯାଏ।
ସରକାରୀ କ୍ୱାର୍ଟର୍ସରେ କରିଥିଲେ କୋଠା, ହେଲେ ସେଇ କୋଠା ଭାଙ୍ଗି ଚର୍ଚ୍ଚାରେ ପ୍ରଣବ ପ୍ରକାଶ ଦାସ। ଏବେ ଭାଙ୍ଗିଛି ବବିଙ୍କ ଅଟ୍ଟାଳିକା। ଭୁବନେଶ୍ୱରରେ ସରକାରୀ କ୍ୱାର୍ଟର୍ସ ପଛରେ ହୋଇଥିଲା ଏହି ଅଟ୍ଟାଳିକା। ହେଲେ ଘରକୁ ନିଜେ ବନାଇଥିଲେ ଏବଂ ନିଜେ ଭାଙ୍ଗିଥିବା କହିଛନ୍ତି ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ।
ସେମାନଙ୍କର ବସିବା ଜାଗାକୁ ରଖିବା ପାଇଁ ମୁଁ ଗୋଟେ ଏକ୍ସଟେନସନ୍, ଟେମ୍ପୋରାରୀ ଏକ୍ସଟେନସନ୍ କରାଯାଇଥିଲା, ଯେଉଁଥିରେ ଲୋକମାନେ ରହିକି କାମ କରିପାରିବେ, ଗ୍ରିଭାନ୍ସକୁ ଆଡ୍ରେସ୍ କରିପାରିବେ ଏବଂ ସମ୍ମାନ ସହିତ ବସେଇପାରିବେ। ଏବଂ ଯେତେବେଳେ କ୍ୱାର୍ଟର, ମୁଁ ତ ସବୁ ପ୍ରୋସିଜର ଫଲୋ କରିକି କ୍ୱାର୍ଟରକୁ ଅନ୍ ଟାଇମ୍ ଛାଡ଼ିବା ପାଇଁ ମୁଁ କହିଛି ଏବଂ କାଲି ବି ଆସିଥିଲେ ଜିଏ ଡିପାର୍ଟମେଣ୍ଟ, ମୁଁ କହିଲି, "On time I will release the quarter."
ସେପଟେ ସାଧାରଣ ପ୍ରଶାସନ ବିଭାଗ ଅଧିକାରୀ କହିଛନ୍ତି, ବେଆଇନ କାମ ହୋଇଥିଲେ ନିଆଯିବ ଆକ୍ସନ। ଭିତରେ ଭଙ୍ଗା ଚାଲିଛି ଅଟ୍ଟାଳିକା, ଆଉ ବାହାରେ ସେଇ ଘଟଣାକୁ ନେଇ ଜୋରଦାର ଚାଲିଛି ଚର୍ଚ୍ଚା। ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ ବାସଭବନ ପରିସରରେ ନିର୍ମିତ ଅଟ୍ଟାଳିକାକୁ ଭଙ୍ଗାଯାଉଛି। 20ରୁ ଅଧିକ ଶ୍ରମିକ ବଡ଼ ବଡ଼ ମେସିନରେ ପୁରା ବିଲ୍ଡିଂକୁ ଭାଙ୍ଗି ଦେଇଛନ୍ତି। କୁହାଯାଉଛି, ବବିଙ୍କୁ ମିଳିଥିବା କ୍ୱାର୍ଟର୍ସ ପଛପଟରେ ସେ ଏକ ବଡ଼ କୋଠା ନିର୍ମାଣ କରିଥିଲେ। ତିନି ମହଲା ବିଶିଷ୍ଟ କୋଠା ତଳେ ଭୂତଳ ଗୃହ ମଧ୍ୟ କରାଯାଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଅତି ଦାମୀ ଇଣ୍ଟେରିୟର ହୋଇଥିଲା ଘରର କାମ। ହେଲେ ଏବେ ସବୁ ଭାଙ୍ଗି ଚୁରମାର। ସମ୍ପୂର୍ଣ୍ଣ କୋଠା ସମେତ ବଗିଚା, କଟେଜ ସବୁକୁ ଭାଙ୍ଗି ଦେଉଛନ୍ତି ଶ୍ରମିକମାନେ। ଗଣମାଧ୍ୟମରେ ଖବର ଆସିବା ବେଳକୁ କ୍ୱାର୍ଟର୍ସ ଗେଟ୍ରେ ତାଲା ପକାଇ ଶ୍ରମିକ ଘର ଭାଙ୍ଗୁଥିବା ବେଳେ ପ୍ରବେଶ ପାଇଁ ଅନୁମତି ଦେଇନଥିଲେ ବ୍ୟକ୍ତିଗତ ସୁରକ୍ଷାକର୍ମୀ। ତେବେ ଘର ଭଙ୍ଗା ଖବର ପ୍ରସାରଣ ପରେ ପ୍ରତିକ୍ରିୟା ରଖିଥିଲେ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେ କହିଛନ୍ତି, ନିୟମ ଅନୁସାରେ ଯେମିତି କ୍ୱାର୍ଟର୍ସ ନିଆଯାଇଥାଏ, ସେମିତି ଫେରାଯାଇଥାଏ। ଏବେ ବି କ୍ୱାର୍ଟର୍ସ ପଜେସନରେ ଅଛି। ତେବେ ବିଜେଡି ସଂଗଠନ ସମ୍ପାଦକ ଥିବା କାରଣରୁ କ୍ୱାର୍ଟର୍ସକୁ ଅନେକ ଲୋକ ଆସିଥାନ୍ତି। ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ କିଛି ବ୍ୟବସ୍ଥା କରାଯାଇଥିଲା ଏବଂ ସବୁକିଛି ନିୟମ ଭିତରେ କରାଯାଇଥିଲା। ସେପଟେ ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ ବାସଭବନ ଟାଇପ୍ VIIIMR1ରେ ସାଧାରଣ ପ୍ରଶାସନ ବିଭାଗର ଅଧିକାରୀ ପହଞ୍ଚି ଭିତରର ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି। ବବିଙ୍କ ସରକାରୀ ବାସଭବନ ପରିସର ଭିତରେ ଥିବା କିଛି ଖାଲି ସ୍ଥାନରେ କାଠ ଓ ଲୁହାରେ ଗୋଟିଏ ଦୁଇଟି ରୁମ୍ ମଧ୍ୟ ନିର୍ମାଣ ହୋଇଛି, ଯାହାକି ବେଆଇନ ଭାବେ ନିର୍ମାଣ ହୋଇଥିବା ଅନୁମାନ କରାଯାଉଛି। ବରିଷ୍ଠ ମନ୍ତ୍ରୀ ତଥା ସର୍ବଭାରତୀୟ ସ୍ତରରେ ଅଧିକାରୀଙ୍କୁ ଏହିଭଳି କ୍ୱାର୍ଟର୍ସ ଦିଆଯାଇଥାଏ। ପ୍ରଣବ ପ୍ରକାଶ ଦାସଙ୍କ ନାମରେ ଥିବା ଟାଇପ୍ VIIIMR1 କ୍ୱାର୍ଟର୍ସକୁ ବିଭାଗ ପକ୍ଷରୁ ରଦ୍ଦ କରାଯାଇଥିବା କହିଛନ୍ତି ଅଧିକାରୀ। ନିୟମ ଅନୁସାରେ ସରକାରୀ କ୍ୱାର୍ଟର୍ସକୁ ବାସଗୃହ ଭାବରେ ବ୍ୟବହାର କରିହେବ। କ୍ୱାର୍ଟର୍ସରେ ଜଣେ ନିଜର ପରିବାରକୁ ରଖିପାରିବେ। ହେଲେ ସରକାରୀ କ୍ୱାର୍ଟର୍ସରେ କୌଣସି ନିର୍ମାଣ କାର୍ଯ୍ୟ ନିଜେ କରିପାରିବେ ନାହିଁ। ଆଲଟମେଣ୍ଟ କ୍ୱାର୍ଟର୍ସ ଖରାପ ହେଲେ ମରାମତି ପାଇଁ ସାଧାରଣ ପ୍ରଶାସନ ବିଭାଗକୁ ନିବେଦନ କରିପାରିବେ। ଘରର ମୋଟ ବଜେଟର 1% ମରାମତି ପାଇଁ ଖର୍ଚ୍ଚ ହୋଇପାରିବ। କ୍ୱାର୍ଟର୍ସରେ କୌଣସି ଅଫିସ ବା ଦଳୀୟ କାର୍ଯ୍ୟକ୍ରମ କରିପାରିବେ ନାହିଁ। ପୂର୍ତ୍ତ ବିଭାଗର ଇଞ୍ଜିନିୟର ମରାମତି ବା ନିର୍ମାଣ କରିପାରିବା ନେଇ ଉଲ୍ଲେଖ ରହିଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।